ପବିତ୍ର ବାହୁଡ଼ାଯାତ୍ରା ଅବସରରେ ରାଇରଙ୍ଗପୁରରେ ଅଲ୍ ଓଡ଼ିଶା ସଡ଼କ ପରିବହନ ସଂଘ ତରଫରୁ ସରବତ ବଣ୍ଟନ କାର୍ଯ୍ୟକ୍ରମ। ଆଜି ପବିତ୍ର ବାହୁଡ଼ାଯାତ୍ରା। ଏହି ଅବସରରେ ରାଇରଙ୍ଗପୁର ପ୍ରସିଦ୍ଧ ବାହୁଡ଼ାଯାତ୍ରା ଦେଖିବାକୁ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ରାଇରଙ୍ଗପୁର ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ପ୍ରବଳ ଗରମ ଓ ଗୁଳୁଗୁଳି ଯୋଗୁଁ ଶ୍ରଦ୍ଧାଳୁମାନେ ହନ୍ତସନ୍ତ, ତୃଷାର୍ତ୍ତ। ଜଳସେବା ମହତ ସେବା। ଅଲ୍ ଓଡ଼ିଶା ସଡ଼କ ପରିବହନ ସଂଘ ତରଫରୁ ଶ୍ରଦ୍ଧାଳୁମାନଙ୍କୁ ଥଣ୍ଡା ସରବତ ବଣ୍ଟନ କରାଯାଇଥିଲା। ଏହି ଜଳସେବା ମହତ କାର୍ଯ୍ୟକ୍ରମକୁ ସଂଘର ସଭାପତି ହେମନ୍ତ ପାତ୍ର, ସମ୍ପାଦକ ପ୍ରଭାତ ମହାନ୍ତ, ଜଗନ୍ନାଥ ସାହୁ, ଛୋଟରାୟ ନାୟକ, ବୈଦ୍ୟନାଥ କୁମ୍ଭକାର, ସାଲୁକ ମୁର୍ମୁ, ଦେବାଶିଷ ପାତ୍ର, ମିଟୁ ପାତ୍ର ଏବଂ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।